ଆମେ ଆଜି ପୂର୍ବ ନିର୍ଦ୍ଧାରିତ ଅନୁସାରେ ପୋଲିସ ପଡ଼ିଆ ଠାରୁ, ନବରଙ୍ଗପୁର ପୋଲିସ ପଡ଼ିଆ ଠାରୁ ଏକ ଶୋଭାଯାତ୍ରା ବାହାରି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛୁ ଏବଂ ସହକାରୀ ଜିଲ୍ଲାପାଳଙ୍କୁ ଆମର 7 ଦଫା ଦାବିପତ୍ର ଓଡ଼ିଶା ଜୀବିକା ମିଶନ ଶକ୍ତି ଇସି ସଂଘ ତରଫରୁ 7 ଦଫା ଦାବିପତ୍ର ଆମେ ପ୍ରଦାନ କରିସାରିଛୁ। ବର୍ତ୍ତମାନ ସେ ଦାବି ଗୁଡ଼ିକ ମଧ୍ୟରୁ ମିଶନ ଶକ୍ତି ଇସିମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। 2, ମିଶନ ଶକ୍ତି ଇସିମାନଙ୍କୁ ଦୈନିକ ମଜୁରୀ ହିସାବରେ ମାସିକ 15,000 ଟଙ୍କା ବେତନ ଦିଆଯାଉ। 3, ଇସିମାନଙ୍କୁ ଯେ ଯେଉଁ ପଦବୀରେ ଅଛନ୍ତି ତାକୁ ସ୍ଥାୟୀ କରାଯାଉ। 4, ସେମାନଙ୍କର କାର୍ଯ୍ୟରତ ସମୟରେ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା। ତାପରେ ଅବସର, 60 ବର୍ଷରେ ଅବସର ନେଲା ପରେ ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଏବଂ ମାସିକ 5,000 ଟଙ୍କା ପେନ୍ସନ୍ ଦେବାର ବ୍ୟବସ୍ଥା କରାଯାଉ ଏବଂ ସେମାନଙ୍କୁ 7 ମାସ 8 ମାସରେ ସରକାର ମାନେ ଯେଉଁଟା ତାଙ୍କର ବେତନ ଅଛି ମାନେ ଦେଉଛନ୍ତି, ତ ସେଇଟା ପ୍ରତ୍ୟେକ ମାସରେ 10ରୁ 15 ତାରିଖ ମଧ୍ୟରେ ଦିଆଯାଉ। ଏଇଭଳି ଆମର 7 ଦଫା ଦାବିପତ୍ର ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଦାନ କରୁଛୁ। ଯଦି ଏ ଦାବିପତ୍ର ପୂରଣ ନ କରନ୍ତି ସରକାର, ତାହେଲେ ଆଗାମୀ ଦିନରେ ଆମେ ରାଜ୍ୟ ସ୍ତରରେ ଭୁବନେଶ୍ୱରରେ ଆମେ ଜନ ଆନ୍ଦୋଳନ କରିବୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ବ୍ୟବସ୍ଥା କରିବୁ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ପାତ୍ର, ମୁଁ ଡାବୁଗାଁ ଜିପିଏଲ୍ଏଫ୍ର ସେକ୍ରେଟାରୀ ଅଛି। ଆଜି ଆମେ ଆମର ଦାବି ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ। ଆମର ଦାବି ହେଉଛି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ 60 ବର୍ଷ ପରେ ଆମକୁ ପେନ୍ସନ୍ ଆକାରରେ ପଇସା ଦିଆଯାଉ ଏବଂ ଆମକୁ ଯେଉଁ ସରକାର 2003 ମସିହାରୁ 2019 ମସିହା ପର୍ଯ୍ୟନ୍ତ ସମସ୍ତେ ବିନା ମୂଲ୍ୟରେ କାର୍ଯ୍ୟ କରି ଆସିଥିଲେ, କିନ୍ତୁ 2019 ପରୁ ଆମକୁ ନିଯୁକ୍ତି ଆକାରରେ, ପଇସା ଆକାରରେ ଆମକୁ ଦିଆଗଲା। କିଛି ପଇସା ଆମକୁ ଖର୍ଚ୍ଚ ବାବଦକୁ କିଛି ଦିଆଗଲା, କିନ୍ତୁ ବର୍ତ୍ତମାନ ଆମକୁ ଛଟେଇ କରିବା ପାଇଁ 20 26 ତାରିଖରେ ଲେଟର୍ ଗୋଟେ ଆସିଛି, ଯାହା ଆମକୁ ବିଲକୁଲ ବି ଭଲ ଲାଗୁନି। ତାହା ଆମେ ବର୍ତ୍ତମାନ ଜାଣିକି ସମସ୍ତେ ଆମେ ହାରାସ ହେଇଯାଇଛୁ। ଏବେ ଆମେ ରିକ୍ୱେଷ୍ଟ କରୁଛୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମକୁ, ଆମର ଦାବି ଗୁଡ଼ିକ ତାଙ୍କେ ପୂରଣ କରନ୍ତୁ।
ଯଦି ଦାବି ପୂରଣ ନ ହୁଏ ତ କ'ଣ କରିବେ?
ଯଦି ଆମେ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭାକୁ ମଧ୍ୟ ଆମେ ଘେରାଉ କରିବୁ।
ମିଶନ ଶକ୍ତି ତରଫରୁ ନବରଙ୍ଗପୁର ଜିଲ୍ଲାରୁ ଇସି ମେମ୍ବରମାନଙ୍କର ସଭାପତି ମୁଁ ପ୍ରମିଳା ସାମନ୍ତରାୟ କହୁଛି। ଆମର ଇସି ମେମ୍ବରମାନେ ଯେଉଁ ଦାବି କରାହେଇଛି, ସେଇ ବିଷୟରେ ଆମେ ସମସ୍ତେ ଏକଜୁଟ ହେଇ ଜିଲ୍ଲା ପୁରା 10ଟା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଇସି ମେମ୍ବରମାନେ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଆମେ ଗୋଟେ 7 ଦଫା ଦାବି ପାଇଁ ଏଠାରେ ଉପସ୍ଥିତ ହେଇଛୁ। ଆମର ଦାବି ହେଲା, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ଯେପରି ଘରେ ଘର କୋଣେ ରହିଥିଲୁ, କିନ୍ତୁ ଆମକୁ ପୂର୍ବ ସରକାର ଆମକୁ ଘରଠୁ ବାହାର କରି ଯେଉଁ ଭତ୍ତା ପଇସା ଆମକୁ ଦେଉଥିଲେ, ସେଠିରୁ ବାହାର କରି ଆମକୁ ବାହାର କରିବା ପାଇଁ ସରକାର ଯେଉଁ ଚିଠି କରିଛନ୍ତି, ସେଇ ଚିଠିକୁ ସ୍ଥଗିତ ରଖି ଆମର ଦାବିକୁ ପୂରଣ କରିବା ପାଇଁ ଆମେ ଏଠାରେ ପ୍ରତ୍ୟେକ ଭଉଣୀ ଉପସ୍ଥିତ ରହିଛୁ। ତେଣୁ ଆମର ଦାବିକୁ ପୂରଣ କରିବା ପାଇଁ ସରକାରକୁ ଆମେ ଘୋଷଣା କରୁଛୁ ଯେ ଆପଣମାନଙ୍କ ଦ୍ୱାରା ଆମର ପ୍ରତ୍ୟେକ ଦାବିକୁ ପୂରଣ କରି ଆମ ସମସ୍ତଙ୍କର ହୃଦୟରେ ସରକାର ବାସ କରନ୍ତୁ। ଏହା ଆମ ପ୍ରତ୍ୟେକ ଇସି ଭଉଣୀଙ୍କର ନିଷ୍ପତ୍ତି। ଯଦି ଆଗାମୀ ଦିନରେ ଆମର ନିଷ୍ପତ୍ତି ନ ଶୁଣନ୍ତି, ତ ତାହେଲେ ଆମେ ପ୍ରତ୍ୟେକ ଭଉଣୀ ଘରଠୁ ବାହାର ହେଇ ରାଜଧାନୀରେ ଆମେ ଲଢ଼େଇ କରିବା ପାଇଁ ସ୍ଥିର କରିଛୁ। ଧନ୍ୟବାଦ।
ଏଲ୍ଏଫ୍ରେ ଇସି ମେମ୍ବର ଭାବରେ କାର୍ଯ୍ୟ କରୁଛି। ଆଉ ଆମେ ନେଇକି ଟଙ୍କାଟେ ବି ସରକାର ଆମକୁ ସେତେବେଳେ ସାହାଯ୍ୟ କରୁନଥିଲେ। ସେହି ସମୟରେ ଆମେ ନିଜ ଆମେ ଆମ ନିଜ ପକେଟରୁ ଆମେ ଖର୍ଚ୍ଚ କରିକିନା ଯିବା ଆସିବା କରି ଆମେ ଅନେକ ଆମର ଇଏ ସବୁ କାର୍ଯ୍ୟ ଆମେ ତୁଲାଉଥିଲୁ। ଆଉ ଯେତେବେଳେ ନାଇକି ଆମକୁ କିଛି ସରକାର ସାହାଯ୍ୟ କରୁଛନ୍ତି, ତତ୍ସଙ୍ଗେ ସଙ୍ଗେ ଆମେ ଲୋକଙ୍କ ଆଗରେ ମଧ୍ୟ କିଛି ଏବେ ପରିଚୟ ପାଇବାକୁ ଯାଉଅଛୁ। ଆଗରୁ ତ ଆମକୁ କେହି ଜାଣିନଥିଲେ, ଆଉ ଧୀରେ ଧୀରେ ଏବେ ଯେତେବେଳେ ଆମକୁ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ଆମକୁ ସରକାର କ'ଣ କରୁଛନ୍ତି, ସେହି ପରିଚୟ ଆମଠାରୁ ସେ ଦୂରେଇ ଦେଉଛନ୍ତି। ଆଉ ତେଣୁକରି ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମର ଯେଉଁ ପରିଚୟ ଲୋକଙ୍କ ଆଗରେ ପ୍ରକାଶ ହେବାକୁ ଯାଉଅଛି, ସେହି ପରିଚୟଟା ପ୍ରକାଶିତ ହେଉ ବୋଲି ଆମେ ତାଙ୍କୁ ନିବେଦନ କରୁଛୁ।